ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଡଲି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା 30 ତାରିଖର ଆଏ ଭିଡ଼ିଓଟା। ଆଉ 4-5 ଦିନ ହେଲାନ ମୁଇଁ ଭିଡ଼ିଓଟା ଏଡ଼ିଟିଂ କରିବି କହୁଥିଲି, ଲେକିନ୍ ଟାଇମ୍ ନାଇଁ ମିଲୁଥିଲା ମୋତେ। ଦେଖୁନ୍ କେତେ କୁହୁଡ଼ି ହେଇଥିଲା ଯେ ବାଦଲ ଫଟକାଲା ବେଲେ ପୁରା ଢାପି ଦେଇଥିଲା। ସେଦିନ 8-9 ବଜିଗଲା ପୁରା କୁହୁଡ଼ି ଛାଡ଼ତେ। ଆଉ ଏଇଟା ମୁଇଁ ଆମର୍ ବାହାର୍ ଆଡ଼େ ଥିଲି, ବାହାର୍ ଆଡ଼େ ଏଇଟା ଭିଡ଼ିଓ କରୁଥିଲି। ଦେଖୁନ୍, ବାହାର୍ ଆଡ଼େ କିଛି ନି ଦିଶୁଥିଲା, ରୋଡ଼ ରାସ୍ତା ପୁରା ଅନ୍ଧାର। ଆଉ ଆଏଜ୍ ମୁଇଁ ବନଉଛେଁ ପିଠା। ଆପଣମାନକେ କେନ୍ତା ଲାଗଲା ଯେ ରେସିପିଟା କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଏଖେନ୍ ଟିକେ ନୁନ୍ ପକେଇ ଦଉଛେଁ। 2 ଗ୍ଲାସ୍ କେତେ ପାନି ଦେଇଛେଁ ମୁଇଁ। ଆଉ ଏଖେନ୍ ମୁଇଁ ଚିନି ପକେଇଦେବି। ଘାଟବି ସବୁ ପୁରା, ଚିନିଟା ପୁରା ଯେନ୍ତା ମେଲ୍ଟ ହେଇଯିବା। ତାରପରେ ମୁଇଁ ସୁଜିଟା ପକାବି। ଆଉ ମିରର୍ ଇଫେକ୍ଟଟା ମୁଇଁ ସେଟିଂ କରି ନି ପାରିଥିଲି ନ, ଏଥିଲାଗି ସବୁ ଭିଡ଼ିଓରେ ଖାଲି ଡେବ୍ରି ହାତରେ ଘାଟୁଛେଁ ଲେଖେ, ଡେବ୍ରି ହାତରେ ଖାଉଛେଁ ଲେଖେ ସବୁ ଭିଡ଼ିଓରେ ଦିଶୁଛେ। ମାଫ କରବେ ହେଥିଲାଗି ମତେ ଟିକେ। ଆଉ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ, ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ମୋର୍ ସୁଜିଟା ରେଡ଼ି ହେଇଗଲାନ। ପୁରା ଭଲସେ ମୁଇଁ ଘାଣ୍ଟୁଛେଁ। ବହୁତ ଘାଣ୍ଟି କେଞ୍ଜେ ପଡ଼୍ସି ଏଇଟା, ପୁରା ବହଲ୍ ହେବା ଯାକର୍, ଛାଡ଼ବା ଯାକର୍ ପୁରା ଘାଣ୍ଟି ପଡ଼୍ସି। ଭଲସେ ଘାଣ୍ଟି ଦଉଛେଁ, ଏଇଟା ପୁରା ହେଇ ଆସ୍ଲାନ।
ଏଇଟା ମୁଇଁ ଅଙ୍ଗନବାଡ଼ିରେ ମିଲ୍ସି ସେଇ ସୁଜିଟା ନେଇଛେଁ। ଛୁଆମାନେ ସବୁଦିନ କେତେ ଖାଇବେ ଘାଣ୍ଟିଲେ, ସେଥିର୍ଲାଗି ପିଠା ବନେଇ ଦଉଛେଁ ମୁଇଁ। ରେଡ଼ି ହେଇଗଲାନ। ଏଖେନ୍ ମୁଇଁ ଥାଲିରେ ଗୋଟେ ନେଇଯିବି। ଏଇଟା ମୁଇଁ ଥାଲିରେ ବାହାର କରିଦେଲିନ। ଥାଲିରେ ଟିକେ ଥଣ୍ଡା ହେବା ବୋଲିକିରି ଟିକେ ପାତିଆରେ ଇଆଡ଼େ ସିଆଡ଼େ କରିଦଉଛେଁ। ଗରମ ଥିଲେ ତ ହାତେ ପୁରା ଚଟ୍ କର୍ସି ନା, ହେଥିର୍ଲାଗି। ଆଉ ଛାନ୍ଲା ବେଲେ ଟିକେ ଫାଟିଗଲା ହେଲେ ବି କେନ୍ତା ଯେ ଫାଟିକିରି ନଡ଼ିଆଟା ଟିକେ ଟିକେ ବାହାରି ଯାଉଥିଲା। ଥଣ୍ଡା ହେଇଗଲା କି କେନ୍ତା, ବେଶୀ ଲେଟ୍ ହେଇଗଲା ବେଲେ ଭାଲ୍ ବନାବାର୍କେ ମୋର୍। ଏଇନା ମୁଇଁ ରିଫାଇନ୍ ତେଲ୍ ନେଇଯାଉଛେଁ ଛାନବାର୍ ଲାଗି। ଏଖେନ୍ ପିଠା ବନାବାର୍ଟା ମୁଇଁ ଭଲସେ ଶିଖିନି, ଫିର୍ ବି ମୁଇଁ ବନଉଛେଁ। ବନାସି କହନ୍, ବନାସି ହେନ୍ତା ଯେ ଭଲସେ ପୁରା ପରଫେକ୍ଟ ମୁଇଁ ସବୁ ଭଲସେ ଶିଖିନି। କିଛି ବି ନି ଶିଖିଥିଲି, ଇନକେ ଆଇଲି ବେଲେ ଟିକେ ଟିକେ ସବୁ ଶିଖୁଛେଁ। ଆର୍ ତୁନ୍ ତୁନାଟା ରାନ୍ଧବାର୍ଟା ସବୁ ଶିଖି ସାରିଲିନ ଯେ, ହେଲେ ବି ପିଠା ବନାଟା ଟିକେ ମୋର୍ ଦ୍ୱାରା ଭଲସେ ହୁଏନି କେନ୍ତା ଯେ। ଏଇନେ ଦେଖୁନ୍, ମୁଇଁ ନଡ଼ିଆକେ ଭାଜିକିରି ରଖିଛେଁ ଗୋଟେ ପ୍ଲେଟ୍ରେ, ଆଉ ଗିନାରେ ଟିକେ ତେଲ୍ ନେଇଯାଉଛେଁ। ହାତରେ ଟିକେ ଦେଇଦେବି, ନରମ ହେବା, ନି ଲଟକିବା ହେଥିର୍ଲାଗି। ଆଉ ଟିକେ ଚଟକି ଦଉଛେଁ ସୁଜିଟାକେ। ଖାଲି ସୁଜିଟା ନେଇଛେଁ ଏଇନା ମୁଇଁ, ଅଟା ବି ନେଇଥିଲା, ଅଟା ସରିଯାଇଥିଲା, ନହେଲେ ଅଟା ଟିକେ ମିଶେଇଥିତି। ଅଙ୍ଗନବାଡ଼ିର ସୁଜିଟା ତ ପୁରା ଗୁଣାଟା ଥାଏ, କେନ୍ତା ଯେ କାଣା ମିକ୍ସ କରିଥାନ୍ ହେଥିର୍ଲାଗି ଭେଲ୍ ଛୁଆମାନେ ଖାଇବାର୍ ଲାଗି। ପୁରା ଭଲସେ ଚିଟକି ଦଉଛେଁ ଏଇଟା, ଅଟା ଯେନ୍ତା ଚିଟକିଲା ଲେଖେ। ପୁରା ମେଲ୍ଟ କହିଲେ ପୁରା ଚିକନ ହେବା ଯାକର ସାନି ଦଉଛେଁ ମୁଇଁ। ଏଇଟା ଦେଖୁନ୍, ଦେଖେନ୍, ପୁରା ଗୋଲ ଗୋଲ କରିଦେବି। ହାତରେ ନେଇ ଲଟକୁଥିଲା। ଆମର୍ ନନୀ ଏଟା ଉଲଚି ଉଲଚି ଖାଉଥିଲା, ନେଇଯାଉଥିଲା ହାତରୁ ଟିକେ ଟିକେ ବହରେଇକିରି। ମିଠା ମିଠା ଲାଗୁଥିଲା କେନ୍ ତାକେ, ଥରେ ଚାଖି ଦେଖିଲା ଯେ ଆଉ ଥରେ ଥରେ ନେଇଯାଉଥିଲା। ଏଟା ମୁଇଁ ଗୋଲ କରିକିରି ଚେପ୍ଟା କରିଦେଲି ଆଉ ନଡ଼ିଆ ଟିକେ ଭରି ଦଉଛେଁ। ଆଉ ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ତା ବନାସୁଁ ପିଠା ହେନ୍ତା ବନେଇ ଦଉଛେଁ। ଦେଖୁନ୍, ଗୋଟେ ଥାଲିରେ ରଖିଦଉଛେଁ ବନେଇ ବନେଇ। ଆଉ ଏ ଖାଲି କ୍ୟାମେରାରେ ଡୁଙ୍ଗୁଥିଲା ଆମ ନାନୀ, କାଣା ଚାଲୁଛେ କହିକିରି। ଆଉ ତାକୁ ମଜା ଲାଗୁଥିଲା ଖାଇକେ ଯେ।